ବାବା ପ୍ରଣାମ। ଦୁନିଆର ମାଲିକ କିଏ ବାବା?
ଦୁନିଆର ମାଲିକ ହେଉଛନ୍ତି ପରମାତ୍ମା। ଦେଖ, ଯିଏ ଭଗବାନଙ୍କୁ ଭଲ ପାଏ ନାହିଁ, ସିଏ ଏମିତି କାଦରେ ଫସେ, ଶେଷବେଳକୁ ଏତେ ହଇରାଣ ହୁଏ, ତେବେ ସେ ଜାଣିବ। ମୁଁ ଉଦାହରଣ ଦେଉଛି ଗୋଟେ କଥା। ଦେଖ, ଜଙ୍ଗଲରେ ଗୋଟେ ଗାଈଟି ଚରୁଥିଲା। ଗାଈ ଏକଲା ଚରୁଛି, ବାଘ ଦେଖିଲା, କହିଲା ଆଜି ବଢ଼ିଆ ହେଇଛି, ତାର ଜଗାଳି କିଏ ନାହିଁ, ତାର ରଖରକ୍ଷା କରିବାକୁ କିଏ ନାହିଁ, ଆଜି ମୁଁ ଆକୁ ଆନନ୍ଦରେ ଖାଇବି, ଆନନ୍ଦରେ ଖାଇବି ବୋଲି କହିଲା। ଆଇଲା ତା ପାଖକୁ, ଯେତେବେଳେ ଘୋଙ୍କାଡ଼ି ପକେଇଲା, ହଁ ବୋଲି କହିଲା, ଗାଈ ଦୌଡ଼ିଲା। ଗାଈ ଦୌଡ଼ିବା ତା ପଛରେ ଗାଈଟି ବି ବାଘଟା ବି ଦୌଡ଼ିଲା। ଦେଖିଲା ନିଜକୁ ରକ୍ଷା କରିବା ପାଇଁ କ'ଣ କଲା, ଗୋଟେ ପୋଖରୀ ଏମିତି ହାବୁଡ଼ିଲା, ପୋଖରୀ ଭିତରକୁ ଡେଇଁ ପଡ଼ିଲା। ଗୋଟେ ବାଘ ମଧ୍ୟ ତା ପଛରେ ଡେଇଁ ପଡ଼ିଲା। ଡେଇଁ ପଡ଼ିବା ଭିତରେ ବାଘ ଦୁଇ ଜଣ ଯାକ ସେ ଦେଖିଲା ଯେ ପାଣି କମ୍ ଅଛି, ପଙ୍କ ଯାକ, ଗାଈ ବୁଟୁ ବୁଟୁ ଲାଗିଲା କି ବାଘ ତାପରେ ଡେଇଁ ପଡ଼ିଲା, ତାକୁ ସିଏ ଲାଗିଗଲା। ଦୁଇ ଜଣ ଲାଗିଗଲେ, ଚିନ୍ତା କଲେ ଶଳା ବାହାରି ପାରୁନାହାନ୍ତି, କୁବୁରୁ କାବୁରୁ ହେଉଛନ୍ତି, ବୁଡ଼ିଯିବେ। ସାଇଲେନ୍ସ ରହିଲେ। କିଛି ସମୟ ଗଲା ପରେ ଗାଈଟା ହସିଲା, କହିଲା କ'ଣ ହସୁଛୁ? ବାଘ ଟିକେ ରାଗିକିରି କହିଲା କ'ଣ ହେଲା ହସୁଛୁ? ନା ତୋର କିଏ ମାଲିକ ଅଛି? ନା ମୋର କିଏ ମାଲିକ ନାହିଁ, ଏ ଜଙ୍ଗଲର ମାଲିକ ମୁଁ। ଆଉ ବଢ଼ିଆ ନା, ମୋର ମାଲିକ ଅଛି, ଆଉ ଟିକେ ଗଲେ ମୋ ମାଲିକ ମୋତେ ଖୋଜି ଖୋଜି ଆଇବ, ମୋତେ କାଢ଼ିକି ନେଇଯିବ, ମୋତେ ଉଦ୍ଧାର କରିଦେବ ଏଇଠୁ, ଏଇ ପଙ୍କ ଭିତରୁ। କିନ୍ତୁ ତୁ ଯେଉଁ ଭାବୁଛୁ ମୁଁ ମାଲିକ, ଆଉ ତୋତେ କିଏ ଉଦ୍ଧାର କରିବେନି, ତୁ ଏଇ କାଦରେ ପଡ଼ି ମରିବୁ। ଏମିତି କଥାବାର୍ତ୍ତା ହଉ ତାପରେ ନିଜେ ଧାଇଁ ଆସିଲା, ତା ମାଲିକ ଡାକିଲା, ତା ମାଲିକ ଡାକିଲା, ଗୌରୀ, ଅନ୍ନପୂର୍ଣ୍ଣା, ଏମିତି ତାକୁ ନାଁ ଦେଇଥିଲା ଅନ୍ନପୂର୍ଣ୍ଣା। ସେଠି ଏ ହାମ୍ବାଡ଼ି କଲା, ହମ୍ବା ବୋଲି କହିଲେ, ହଁ ମୋ ଗାଈ ଅଛି ବୋଲି। ସେ ଯାଇ ଦେଖିଲା ବେଳକୁ କାଦରେ ଲାଗିଯାଇଛି। ତାକୁ ଦୌଡ଼ି ପକେଇ ବାହାର କଲା, କିନ୍ତୁ ବାଘ ସେ କାଦରେ ଫସିକିରି ମରିଲା। ସେମିତି ଆମେ ଯେଉଁ ଭାବୁଛେ ଏ ଦୁନିଆର ମାଲିକ ଆମେ, ଏ ଘରର ମୁରବୀ ମୁଁ, ମୁଁ ଘର କରିଛି, ମୁଁ ଚଳଉଛି, ଆମେ ନିଜେ ମାଲିକ ହେଇକିରି ବହି ପଡ଼ିଛେ। ମନ ବୁଦ୍ଧି ଚେତା ଭଗବାନ ସମର୍ପଣ ନ କରିକିରି ଏ ଶରୀରକୁ ଯଦି ଆମେ ନିଜେ ମାଲିକ ହେଇଯାଇଛେ ନା, ସେଇଥିପାଇଁ ଆମେ ଏମିତି ହଇରାଣ ହେଉଛେ, ବୁଝିଲ ନା?
ବାବା।
ମାଲିକ ଆମେ ନାହିଁ, ମାଲିକ ହେଉଛି ପରମାତ୍ମା। ସେ ଯୁଆଡ଼େ ଡାକିବେ ଆମେ ସିଆଡ଼େ ଯିବା ଦରକାର।
ଜୟ ଶ୍ରୀରାମ।
ଜୟ ସିଆରାମ, ଜୟ ସିଆରାମ।